ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ, ଆଜି ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଜାଗର ଅଛି, ଶିବରାତ୍ରି, ମହାଶିବରାତ୍ରି। ତ ଆଜି ଆପଣମାନଙ୍କର ଗୋଟେ ମୁଁ ଭାବିଲି କି ଗୋଟେ ନୂଆ ଭିଡ଼ିଓଟେ ଆଜି ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଆଜିର ଥମ୍ବନେଲ ତ ଦେଖିକି ଜାଣିସାରିବେଣି କି ଆଜିର ଭିଡ଼ିଓସ୍ କ'ଣ ରହିବ, କି ଆମେ କମ୍ ଟଙ୍କାରେ କେମିତି ନିଜ ନାଁରେ ଗୋଟେ ବ୍ରାଣ୍ଡ ତିଆରି କରିପାରିବା। ନିଜ ମାନେ ଲୋକମାନେ ଫୋନ କରୁଛନ୍ତି କି ସାର୍, ଆମେ ଟିକେ କମ ବଜେଟ ଅଛି ଆମ ପାଖରେ, ଆମେ ଗୋଟେ ନିଜର ବ୍ରାଣ୍ଡ ବନେଇବାକୁ ଚାହୁଁଛୁ। ତ ଆପଣମାନଙ୍କର ମନସ୍କାମନା ପୂରଣ କରାଯିବ ଆଜି, ଠିକ ଅଛି? ତ ତା ପୂର୍ବରୁ ଯୋଉମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ବହୁତ ବହୁତ ଭଲ ପାଇବା ମୋ ପାଇଁ ରହୁଛି। ଆପଣମାନଙ୍କର କଥା ବି ମତେ ଫୋନ ଆସିକି ମୋର କଥା ଆପଣଙ୍କୁ ଭଲ ଲାଗୁଛି ତ ଫୋନରେ କହୁଛନ୍ତି, ତ ମତେ ବି ବହୁତ ଭଲ ଲାଗୁଛି କି ମୋ ତରଫରୁ ଆପଣମାନେ ଏତେ ଇନ୍ସପାୟାର ହେଇପାରୁଛନ୍ତି। ଆଉ କେତେ ଲୋକ ବି ବେପାର ଷ୍ଟାର୍ଟ କରିକି ଆଜିକା ଡେଟ୍ରେ ଭଲ ଜାଗାରେ ବେପାର ବି କରୁଛନ୍ତି। ତ ଭଗବାନ କରନ୍ତୁ ଆପଣଙ୍କର ଭଲ ବେପାର ହଉ। ଆପଣଙ୍କ ବେପାର ହେଲେ ମୋର ବି ବିଜନେସ୍ ବଢିବ, ଆପଣମାନେ ମୋଠୁ ଜିନିଷ ବି ନେବେ। ମୋଠୁ ଆଜି ନଉଛନ୍ତି, କାଲି ବି ଯଦି ଆପଣଙ୍କୁ କୋଉଠି କମରେ ମିଳିଲା, ତାକୁ ବି ନେଇକି ଆପଣ ବେପାର କରିପାରିବେ। କିନ୍ତୁ ମୋ ତରଫରୁ ଆପଣ କିଛି ଶିଖି ପାରୁଛନ୍ତି, ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଋଣୀ, ଆଉ ଆପଣମାନଙ୍କ ପାଖରେ ବି ସବୁବେଳେ ଋଣୀ, କାହିଁକିନା ଆପଣଙ୍କ ଏତେ ଭଲ ପାଇବା ମୋ ପାଇଁ ଅଛି। ତ ମୋ ଚ୍ୟାନେଲ ଆଜି ଗ୍ରୋ ହେଇସାରିଛି। ଆଉ ଆଜିର ଗେଟଅପ୍ ଦେଖିପାରୁଥିବେ, ପୁରା ଆମର ଗାମୁଛାରେ ଅଛି। ଆମେ ଟିକେ ଲିଙ୍ଗରାଜ କପିଳେଶ୍ୱର ମନ୍ଦିର ଲୋକ। ତ ଆଜି ଆମେ ଟିକେ ଆମର ଟିକେ ଆଜି ପର୍ବ, ତ ଆମେ ବାବାଙ୍କ ପାଖକୁ ଯାଉ, ସେଠି ଆମର ମଉଜ ହୁଏ। ତ ତା ଭିତରେ ମୁଁ ଆଜି ଆପଣଙ୍କ ପାଇଁ ଟିକେ ସମୟ କାଢିଛି। ଆଜି ଦେଖିବା ଆମେ ଝୁଣା ଧୂପକାଠି, ଝୁଣା ଅଗରବତୀ ଯୋଉଟା ରହୁଛି ଆମର ଝୁଣା ଅଗରବତୀ। ଦେଖନ୍ତୁ, କଲର ଅଗରବତୀ ବି ଆମେ ଝୁଣାର କଲର ଅଗରବତୀ ବନଉଛୁ। ଏଇଟା ୟେଲୋ କଲର ରହୁଛି ଅଗରବତୀ, ଠିକ ଅଛି? ୟେଲୋ କଲର ଅଗରବତୀ ଅଛି, ଏଇଟା ହ୍ୱାଇଟ କଲର ଷ୍ଟିକ୍ ରହୁଛି। ତ ଏମିତି ଟାଇପର ଅଗରବତୀକୁ ଆମେ ନିଜର ବ୍ରାଣ୍ଡ ବନେଇବା, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆଜିର ଭିଡିଓଟା ଇଣ୍ଟରେଷ୍ଟିଂ ରହିବ। ତ ଭିଡିଓର କେମିତି ବ୍ରାଣ୍ଡ ବନେଇବା ମୁଁ ଆପଣଙ୍କୁ କମ୍ପ୍ଲିଟଲି ଶିଖେଇବି, ଠିକ ଅଛି? ଆପଣ ଅଗରବତୀ ମୋଟ ନେଉଛନ୍ତି, ଝୁଣା ଅଗରବତୀ ଏବେ କମି ଯାଇଛି ପ୍ରାଇସ୍ ସବୁ। ପ୍ରାଇସ୍ ଆମେ ଅଲଗା ଅଲଗା ପ୍ରକାର ପ୍ରାଇସ୍ କରୁଛୁ। ଆଗରୁ ତ ବହୁତ ସାରା ପ୍ରାଇସ୍ ଥିଲା, ଆମେ ଏବେ ବହୁତ ଅଲଗା ଅଲଗା ପ୍ରାଇସ୍ କରୁଛୁ। 105 ଟଙ୍କାରେ ପ୍ରୋଭାଇଡ କରୁଛୁ ଝୁଣା ଗୋକୁଳ, ଆପଣଙ୍କୁ 110 ଟଙ୍କାରେ ପ୍ରୋଭାଇଡ କରୁଛୁ। ଏଇଟା ଯୋଉ ୟେଲୋ କଲର ଦେଖୁଛନ୍ତି, ଏଇଟା 112 ଟଙ୍କାରେ ଆପଣଙ୍କୁ କିଲୋ ମିଳିବ। ଏଇଟା 118 ଟଙ୍କା ଏଇଟା ରହୁଛି। ଆପଣଙ୍କୁ ଆଉ ଗୋଟେ ଝୁଣା ପ୍ରୋଭାଇଡ କରିବି। ଦେଖନ୍ତୁ, ଏଇ ଗୋଟେ ପ୍ରକାର ଝୁଣା ରହିବ। ଏଇଟା ଆମର କ୍ୱାଲିଟି ତ ଆପଣ ଏଥିରେ ସେମ୍ ଦେଖିପାରୁଛନ୍ତି, ହ୍ୱାଇଟ୍ ରହୁଛି, ୟେଲୋ ରହୁଛି, ଦିଟା କଲର, କିନ୍ତୁ ମାନେ କ୍ୱାଲିଟି ଡିଫର ରହିବ ଆଜ୍ଞା ସାର୍। ୟାର କିଲୋ 110 ଟଙ୍କା ରହିବ। 110, 105, 112, 118, 122 ଆଣ୍ଡ 130, ସବୁ ପ୍ରକାର ଝୁଣା ଅଗରବତୀ ଆମ ପାଖରେ ଆଭେଲେବୁଲ ଅଛି ଆଜ୍ଞା, ବୁଝିପାରିଲେ? ତ ଆମର ଆଜି ଟପିକ ରହିଲା କଣ? ବ୍ରାଣ୍ଡ କେମିତି ବନେଇବା। ବ୍ରାଣ୍ଡ ବନେଇବା ତ ଆପଣ କିଲୋ ଝୁଣା ଧର ଆପଣ ମୋଟ ଗୋଟେ 112 ଟଙ୍କାରେ କିଲେ ଝୁଣା କିଣିକି ନେଲେ, ଆପଣ କିଲୋ ହିସାବରେ ଝୁଣା କିଣିକି ନେଲେ, ମିନିମମ୍ ଆମର 15 କିଲୋର ପ୍ରଡକ୍ସନ ରହୁଛି। 15 କିଲୋ ନେଲେ ଆମେ ଗୋଟେ ବସ୍ତା ବାନ୍ଧି ପଠେଇବୁ ଆପଣଙ୍କୁ, ଠିକ ଅଛି? ଧର ଆପଣ ଏଇ ଟାଇପର ଝୁଣା ଆମଠାରୁ, ଝୁଣା ଅଗରବତୀ ଆମଠାରୁ କିଣିଲେ କି ଅଲରେଡି କେତେ 110 ଟଙ୍କା ଧର କିଣିକି ନେଲେ ଆପଣ, 110 ବାଲା କିଣିଲେ ତ ଆପଣଙ୍କୁ 11 ଟଙ୍କା ଆସିଗଲା 100 ଗ୍ରାମ। 110 ଟଙ୍କା ମାନେ 11 ଟଙ୍କା ଆସିଗଲା ଆପଣଙ୍କୁ 100 ଗ୍ରାମର ଅଗରବତୀ। ଦେଖନ୍ତୁ, ଆମେ ଦୁଇ ପ୍ରକାର ଜିନିଷ ବନେଇଛୁ। ଗୋଟେ ବନେଇଛି ମୁଁ ଅଲରେଡି କେତେ 50 ଗ୍ରାମ ବାଲା ବନେଇଛି, 35 ଟଙ୍କା ପ୍ରିଣ୍ଟ ରଖିଛି, ବୁଝିପାରିଲେ? 35 ଟଙ୍କା ପ୍ରିଣ୍ଟ ରଖିଛି। ଆଉ ଗୋଟେ ବନେଇଛି ଆମର 100 ଗ୍ରାମ ବାଲା, ଯୋଉଟା କି ନେଟ୍ ୱେଟ୍ ମୁଁ 55 ଟଙ୍କା ପ୍ରିଣ୍ଟ ରଖିଛି, ବୁଝିପାରିଲେ? ଦେଖନ୍ତୁ, ଆମର ଅଗରବତୀର ନାଁ ଦିଆଯାଇଛି କପିଳନାଥ ଝୁଣା ଅଗରବତୀ, ହାତ ତିଆରି ବିଶୁଦ୍ଧ ଝୁଣା। ମୁଁ ଅଲରେଡି ଇମେଜ ଦେଇଦେବି ଆପଣଙ୍କୁ, ସାଇଡରେ ଚେକ୍ କରିବେ କେତେ ସୁନ୍ଦର ଲାଗୁଛି ଆମର ଅଗରବତୀର ପ୍ରଡକ୍ସନଟା। ଏଇ ଟାଇପର ଆପଣ ବ୍ରାଣ୍ଡ ବନେଇବେ, ବହୁତ କମ ଟଙ୍କାରେ ଆପଣଙ୍କ ବ୍ରାଣ୍ଡିଂ ହବ। ମୁଁ କହିଦଉଛି କେମିତି କରିବେ ଆପଣ। ଧର 100 ଗ୍ରାମର କାଠି ଆପଣ ଦଉଛନ୍ତି, ଦେଖନ୍ତୁ, ଏମିତି ଟାଇପର ଆମେ ଲେବୁଲ ପ୍ରୋଭାଇଡ କରିବୁ। ଦେଖନ୍ତୁ, ଏଇଟା ଗୋଟେ ଆମର ହଉଛି ବାସ୍ନା ଧୂପକାଠି କରିବା ପାଇଁ ଦେଇଛୁ, କଳା କାନୁ ଅଗରବତୀ କରାଯାଇଛି ଅଲରେଡି। ଏଇଟା ଗୋଟେ ଆପଣଙ୍କର ଦେଖନ୍ତୁ, ଏମିତି ଅଲରେଡି ପେପର କଟିଂ ରେ ଆପଣ କାଟିକି ପୁରେଇବେ। ମୁଁ ଦେଖଉଛି, ଗୋଟେ ସାମ୍ପଲ ଦିଟା ଆପଣଙ୍କ ପାଇଁ ତିଆରି କରିଥିଲି ଆଗରୁ, ଆଉ ଦିଟା ତିଆରି କରି ଦେଖେଇବି ଆପଣ କେମିତି ବ୍ରାଣ୍ଡ ପ୍ରୋସେସ ହବ ଆପଣଙ୍କର। ଦେଖନ୍ତୁ, ଏମିତି ଜରି ଆମେ ପ୍ରୋଭାଇଡ କରୁଛୁ, 4 10 ଜରି ପ୍ରୋଭାଇଡ ହଉଛି। ଏଇଟା ହେଲା ଆପଣଙ୍କର 2.5 10 ଜରି ପ୍ରୋଭାଇଡ, 3 10 ଜରି ପ୍ରୋଭାଇଡ ହଉଛି। ଏଇଟା ଆପଣଙ୍କର 50 ଗ୍ରାମ ପାଇଁକା, ଏଇଟା ଆପଣଙ୍କର ରହୁଛି 100 ଗ୍ରାମ ପାଇଁକା, ବୁଝିପାରିଲେ? 50 ଗ୍ରାମ ଆଉ 100 ଗ୍ରାମର ଜରି ଅଲଗା ଅଲଗା ମିଳିବ। ଇଭେନ୍ 200 ଗ୍ରାମର ବି ମିଳିବ, 500 ଗ୍ରାମର ବି ମିଳିବ। ତ ଆମେ ୱେଟ୍ ମେସିନ୍ ନବା, ଠିକ ଅଛି? ୱେଟ୍ ମେସିନ୍ ନେବେ। ୱେଟ୍ ମେସିନରେ କଣ କରିବେ କି ଆପଣ ସମାନ 100 ଗ୍ରାମ ଆପଣଙ୍କ ଧର ଗୋଟେ 50 ଗ୍ରାମର ବନେଇବା। ମୋ ପାଖରେ ଅଛି 100 ଗ୍ରାମ ଅଛି, 100 ଗ୍ରାମର ଗୋଟେ ବନଉଛି ମୁଁ ଆପଣଙ୍କର। ଦେଖନ୍ତୁ, ପୁରା ଲାଇଭ ଦେଖଉଛି ଆପଣଙ୍କୁ। ଏଇଟା ଜଷ୍ଟ ମୁଁ ପ୍ରିଣ୍ଟ କରିଛି, ଆପଣ ଏଟା ପ୍ରିଣ୍ଟ କରିଦେଲେ ପ୍ରିଣ୍ଟର ବାଲା ଆପଣ କାଟିକି ଦବ। ମୁଁ ଗୋଟେ ସାମ୍ପଲ ହିସାବରେ ଦେଖିବା ପାଇଁ ବହୁତ କମ ଟଙ୍କାରେ ଆଜ୍ଞା, ଟଙ୍କା 1000 1500 ଟଙ୍କା ଖର୍ଚ୍ଚ କରିକି ଯାହା ଅଗରବତୀ ଆପଣ ନେବେ, ତା ଦେହରେ ଆପଣଙ୍କର ଅଲରେଡି ବ୍ରାଣ୍ଡ ନିଜର ତିଆରି କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଲେବୁଲ ଆମେ କାଟିଲେ ସାଇଜରେ କାଟିବେ। ପ୍ରିଣ୍ଟ କଲେ ଆପଣଙ୍କ ପ୍ରିଣ୍ଟର ବାଲା ପୁରା ସେ ଆପଣଙ୍କୁ ସାଇଜରେ କାଟିକି ଦବ ପ୍ରଡକ୍ସନ। ଏଥିରେ ଆମକୁ କାଟିବାକୁ ପଡୁଛି। ଅଲରେଡି ଆପଣ ପ୍ରିଣ୍ଟ କରିଦେଲେ ପ୍ରିଣ୍ଟର ବାଲା ପୁରା ଏକଦମ କାଟିକି ଆପଣଙ୍କୁ ସାଇଜରେ ଲେବୁଲ ବନେଇକି ଆପଣଙ୍କୁ ପ୍ରୋଭାଇଡ କରିଦବ। ଦେଖନ୍ତୁ, ମୁଁ ଗୋଟେ 100 ଗ୍ରାମର ଗୋଟେ ଲେବୁଲଟେ କାଟିଲି ଅଲରେଡି। ଦେଖୁଛନ୍ତି, 100 ଗ୍ରାମ ଗୋଟେ ଲେବୁଲ କାଟିଲି ମୁଁ ଆପଣଙ୍କର। ଏବେ କଣ କରିବା ନା 100 ଗ୍ରାମର କାଟିକି ଓଜନ କରିବା। କଲର ଅଗରବତୀ, କଲର ଝୁଣା ଦେବେ। କଲର ଝୁଣା ଦେଲେ ଆପଣଙ୍କର ଟିକେ ମାନେ ଡିମାଣ୍ଡ ବି ଭଲ ରହିବ, ଲୋକଙ୍କୁ ବି ଭଲ ଲାଗିବ ପ୍ରୋସେସ କରିବା ପାଇଁ, ବୁଝିପାରୁଛନ୍ତି? ମାନେ ବିକିବା ପାଇଁ ଆପଣଙ୍କୁ ଭଲ ଲାଗିବ, ଲୋକଙ୍କୁ ଟିକେ ସୁନ୍ଦର ଦେଖାଯିବ ଜିନିଷ। ଆଜିକାଲି କହିଛି ବେପାରରେ, ଯୋ ଦିଖତା ହେ वो ବିକତା ହେ। ସେଥିପାଇଁ ତମେ ଯେତେ ଦେଖେଇବ ସେତେ ବିକ୍ରି ହବ ଆଜ୍ଞା। ଆଉ ଯେତେ ଜିନିଷ ଥିବ ତାକୁ ଯେତେ ଜାକିକି ରଖିବ, ଦେଖେଇବନି, ସେ ବିକ୍ରି ହବନି ଆଜ୍ଞା ଆପଣଙ୍କର। ତେଣୁକରି ଯେତେ ଦେଖେଇବେ ସେତେ ବିକିବେ, ବୁଝିପାରିଲେ ଆଜ୍ଞା? କ୍ୟାମେରାମ୍ୟାନଟା ଆମର ବହୁତ ଦୁଷ୍ଟ ପିଲା। ହଁ, ଛାଡ଼। ଦେଖନ୍ତୁ, ଇଏ ଆପଣଙ୍କର ଅଗରବତୀ। ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ 100 ଗ୍ରାମର ଅଗରବତୀ ଧରିଯିବ। ଠିକ ଅଛି, ଅଗରବତୀ ରହିଲା। ଏମିତି ଦେଖନ୍ତୁ, ଜରି ଏମିତି ମିଳିବ ଆପଣଙ୍କୁ। ଜରିରେ ଆପଣଙ୍କର ଡାଇରେକ୍ଟଲି ଅଗରବତୀ ପହଞ୍ଚିଲା। ଦେଖିପାରୁଛନ୍ତି, ଲାଇଭ ଲାଇଭ ତିଆରି ହଉଛି ଆପଣଙ୍କ ବ୍ରାଣ୍ଡ। ମାତ୍ର 1000 ଟଙ୍କାରେ ଆପଣ ବ୍ରାଣ୍ଡ ତିଆରି କରିବେ ଆଜ୍ଞା। ମାତ୍ର 1000 ଟଙ୍କାରେ ନିଜ ନାଁରେ ବ୍ରାଣ୍ଡ ବନେଇବେ। ଏଟା ରହିଲା ଆପଣଙ୍କର ଲେବୁଲ। ଦେଖନ୍ତୁ ସାର୍, ଏଟା ଆପଣଙ୍କ ଲେବୁଲ ରହିଲା। ସାର୍, ମ୍ୟାଡମ, ଷ୍ଟୁଡେଣ୍ଟସ୍, ମୋର ସବୁ ଲେବୁଲ ଦେଖନ୍ତୁ। ଲେବୁଲ ଦେଖିଲେ କ୍ୟାମେରା ଭଲସେ ଦେଖାଅ। ଇଏ ହେଇଗଲା ଆପଣଙ୍କର ଗୋଟେ ବ୍ରାଣ୍ଡ, 100 ଗ୍ରାମର ଅଗରବତୀ, କପିଳନାଥ ଝୁଣା ଅଗରବତୀ। ଆପଣ ଦେବେ ମା ମଙ୍ଗଳା ଅଗରବତୀ, ଆପଣ ଦେବେ ଝାଡ଼େଶ୍ୱରୀ ଅଗରବତୀ, ଆପଣ ଦେବେ ଆଦ୍ୟାଶା ଅଗରବତୀ, ଆପଣ ଦେବେ ଆଦ୍ୟାଶା ଫ୍ରେଗ୍ରାନ୍ସ, ବୁଝିପାରୁଛନ୍ତି? ଗୋଟେ ଆପଣଙ୍କର 100 ଗ୍ରାମର ଅଗରବତୀ ରହିଗଲା। ଏଇଟା ଖର୍ଚ୍ଚ ହେଲା କେତେ? 100 ଗ୍ରାମର ବତି 11 ଟଙ୍କା, ଜରି ଗୋଟେ ରହିବ 50 ପଇସା, ଏଇ ଲେବୁଲ ଗୋଟେ ରହିବ 50 ପଇସା, ଟଙ୍କାଟେ। 12 ଟଙ୍କା ଆମେ ୟା ଦେହରେ ଖର୍ଚ୍ଚ କଲେ, ବୁଝିପାରିଲେ? 12 ଟଙ୍କା ଯଦି ଖର୍ଚ୍ଚ ହେଲା, ଆମେ ମାର୍କେଟରେ ଏଟାକୁ ଷ୍ଟ୍ରେଟ୍ 10 ଟଙ୍କା ଲାଭ ରଖି 22 ଟଙ୍କାରେ ସେଲ୍ କରିବା। ଦୋକାନୀ 100 ଗ୍ରାମଟାକୁ 35 ଟଙ୍କାରୁ 40 ଟଙ୍କାରେ ବିକ୍ରି କରୁଛନ୍ତି ମାର୍କେଟରେ, ବୁଝିପାରିଲେ? ତ ଆପଣ 100 ଗ୍ରାମରେ ଯଦି 10 ଟଙ୍କା ଲାଭ ପାଉଛନ୍ତି, ଗୋଟେ କିଲୋ ଅଗରବତୀ ଯେତେବେଳେ ବିକିବେ, ଏମିତି ଯେତେବେଳେ ଗୋଟେ କିଲୋ ଅଗରବତୀ ଏମିତି ନେଇକି ବିକି ଦଉଛନ୍ତି, ଗୋଟେ କିଲୋରେ କେତେଟା ପ୍ୟାକେଟ ହବ? ଏଇଭଳିଆ 10ଟା ପ୍ୟାକେଟ ହବ ଆଜ୍ଞା। 10ଟା ପ୍ୟାକେଟ ବିକିଦେବେ, 100 ଟଙ୍କା ଷ୍ଟ୍ରେଟ୍ ଲାଭ କରିବେ ଆପଣ। ଆଉ 100ଟା ବିକିବା ପାଇଁ କଣ ଆପଣ, ସରି, 10ଟା ବିକିବା ପାଇଁ କଣ ଆପଣ 10 ଜଣ ଦୋକାନ ଯିବେ? ଗୋଟେ ଦୋକାନ କି ମିନିମମ୍ ଏମିତି 10ଟା ପ୍ୟାକେଟ ଦେବେ। 10ଟା ଏମିତି ଏମିତି ଏମିତିଆ ଏମିତିଆ କରିକି 10ଟା ପ୍ୟାକେଟକୁ ଆପଣ ଗୋଟେ ବଣ୍ଡଲ କରିବେ, ରବର ବାନ୍ଧିବେ, ଗୋଟେ ବଣ୍ଡଲ ହିସାବରେ ଗୋଟେ ଦୋକାନୀକି ପ୍ରୋଭାଇଡ କରିବେ ଆଜ୍ଞା କି ସାର୍, ଏଇଟା ଆମର 100 ଗ୍ରାମର ପ୍ରଡକ୍ସନ, 22 ଟଙ୍କା ଲେଖା ରହୁଛି, 10 ପ୍ୟାକେଟକୁ ଆମେ 220 ଟଙ୍କାରେ ଆପଣଙ୍କୁ ଲଗେଇବୁ। ଆପଣ 32 ଟଙ୍କା ଲେଖା 320 ଟଙ୍କା ବିକିବେ। 220ରେ କିଣିଲେ 100 ଟଙ୍କା ଆପଣ ଷ୍ଟ୍ରେଟ୍ ଲାଭ କରିବେ। ତାକୁ 32 ଟଙ୍କା ବିକିବା ପାଇଁ ଆଡଭାଇସ୍ କରିବେ। ଗୋଟେ ମାନୁଆଲ ପ୍ରାଇସ୍ ଟାକୁ ଗୋଟେ ମେନସନ କରିବେ ଆଜ୍ଞା। ମେନସନ କଲେ କଷ୍ଟମର ବି ଜାଣିପାରିବେ। ସେମିତି ଏଇଟା ଗୋଟେ 50 ଗ୍ରାମ, 50 ଗ୍ରାମ ଆପଣଙ୍କ 6 ଟଙ୍କାର ଅଗରବତୀ ଲାଗିବ, 50 ପଇସା ଜରି ଲାଗିବ, 50 ପଇସା ଲେବୁଲ ଲାଗିବ, 7 ଟଙ୍କା ଖର୍ଚ୍ଚ ହେଲା। 14 ଟଙ୍କାରେ ଆମେ ଦୋକାନୀକି ଲଗେଇବା। 14 ଟଙ୍କାରେ ଦୋକାନୀକି ଲଗେଇଲେ ଦୋକାନୀ ଏଟାକୁ ବିକ୍ରି କରିବେ କେତେ? 50 ଗ୍ରାମଟାକୁ 22ରୁ 25 ଟଙ୍କାରେ ବିକ୍ରି କରିବେ ଆଜ୍ଞା। 22 ଟଙ୍କା ଆରାମସେ, 20 ଟଙ୍କା ବି ବିକନ୍ତୁ। 14 ଟଙ୍କାରେ କିଣିକି 6 ଟଙ୍କା ସେମାନେ 50 ଗ୍ରାମ ଉପରେ ପାଉଛନ୍ତି, 100 ଗ୍ରାମ ଉପରେ 12 ଟଙ୍କା ଲାଭ ପାଉଛନ୍ତି ଆଜ୍ଞା। ଗୋଟେ କିଲିକିଆ କରିଦେବେ। 50 ଗ୍ରାମ ବାଲା କେତେଟାରେ କିଲୋ ହବ ଆଜ୍ଞା? 20ଟା ପ୍ୟାକେଟ କଲେ ଆପଣଙ୍କର ଗୋଟେ କିଲୋ ବାହାରିବ। କିଲୋ ଡାଇରେକ୍ଟ ଜରି ଭିତରେ ପୁରେଇକି ଗୋଟେ କିଲୋ ସେଲ୍ କରିଦେବେ ଆଜ୍ଞା କି ଏତିକି 140 ଟଙ୍କାରେ ମୁଁ ଆପଣଙ୍କୁ କିଲୋ ଦେଇଦେବି ଆଜ୍ଞା, ବୁଝିପାରୁଛନ୍ତି? ପ୍ୟାକିଂ କରିକି ଅଲରେଡି ଏଇ ଟାଇପର ଦେବେ। ଆପଣ ଟିକେ ନିଜର ଆଇଡିଆ ଖର୍ଚ୍ଚ କରିବେ। ଏଇଟା ରହିଲା ଆପଣଙ୍କର ଅଲରେଡି ହଉଛି ଆପଣଙ୍କର ଝୁଣା ଅଗରବତୀ ରହିଲା। ସେଇ ଟାଇପର ଆପଣ ବ୍ରାଣ୍ଡ ଅଗରବତୀ, ଆପଣଙ୍କର ବାସ୍ନା ଅଗରବତୀ ବି ନିଜର ବ୍ରାଣ୍ଡ ବନେଇ ପାରିବେ। ବାସ୍ନା ଅଗରବତୀ ଦେଖନ୍ତୁ, ଏଇଟା ଗୋଟେ ରହୁଛି ଆମର କଳା କାନୁ ଅଗରବତୀ। ଦେଖନ୍ତୁ, ଆଉ ଗୋଟେ ଆଜି ବ୍ରାଣ୍ଡ ବନେଇକି ଦେଖଉଛି ମୁଁ ଆପଣଙ୍କୁ। ବ୍ରାଣ୍ଡ ପାଇଁକା ଏ ବାସ୍ନା କାଠି ବାହାର କର, ଗୋଟେ ମିନିଟ୍। ହେଲା କଳା କାଠି ଆଜ୍ଞା, ଆମର ପରଫ୍ୟୁମ ହେଇକି ଅଛି ଆଜ୍ଞା, ବୁଝିପାରୁଛନ୍ତି? ପରଫ୍ୟୁମ କାଠି କଣ କରିବେ? ଦେଖନ୍ତୁ, ଇଏ ହେଲା 100 ଗ୍ରାମ କାଠି ଆଜ୍ଞା। ଇଏ 100 ଗ୍ରାମର କାଠି ହେଇଗଲା ଆଜ୍ଞା, ବୁଝିପାରିଲେ? ଏଟା କେତେ ଗ୍ରାମ ବାଲା ବନା ଯାଇଛି? ଏଟା 50 ଗ୍ରାମ ବାଲା ବନା ଯାଇଛି। ଆଚ୍ଛା ହଁ, ଦେଖନ୍ତୁ, ଇଏ ହେଲା ଆପଣଙ୍କର 50 ଗ୍ରାମର କାଠି ରଖିଲେ, ଠିକ ଅଛି? 50 ଗ୍ରାମର କାଠି ରଖିଲେ। ସବୁ ସାଇଜର ଜରି ଆମ ପାଖରେ ଆଭେଲେବଲ ମିଳିବ ଆଜ୍ଞା। ଦେଖନ୍ତୁ, ଏଇଟା ହେଲା 50 ଗ୍ରାମର ଜରି। ତ 50 ଗ୍ରାମର ଜରି ଡାଇରେକ୍ଟଲି କଣ କରିବେ ନା 50 ଗ୍ରାମ ଓଜନ କଲେ, ଏଣ୍ଟ୍ରି କରିଦେଲେ ଆ ଭିତରେ। ଏ ଲେବୁଲ ଆଜ୍ଞା ଆପଣଙ୍କୁ କହୁଛି କି ଆମେ ସଫ୍ଟ କପି ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ସଫ୍ଟ କପି ପ୍ରୋଭାଇଡ କଲା ପରେ ଯୋଉମାନେ ନୂଆ ବେପାର କରୁଛନ୍ତି, ସେମାନେ ଆଗ ପ୍ରଥମେ ନିଜରେ ପ୍ରିଣ୍ଟ କରି, କଲର ପ୍ରିଣ୍ଟ କରି, 4 ଟଙ୍କା ଲେଖା ରହୁଛି ଗୋଟେ ପ୍ରିଣ୍ଟକୁ, 4 ଟଙ୍କା ଲେଖା ଗୋଟେ ପ୍ରିଣ୍ଟ ଆପଣ ଯଦି କରୁଛନ୍ତି, ତ ଆପଣଙ୍କର ଗୋଟେ ପେପରରେ 4 ଟଙ୍କା ଖର୍ଚ୍ଚରେ ଆପଣ 6 ପିସ୍ ଏମିତି କଲର ପ୍ରିଣ୍ଟ ପାଇପାରିବେ। ଆଉ ଯଦି ଆପଣ ଆକୁ ଜେରକ୍ସ କରୁଛନ୍ତି, 1.5 ଟଙ୍କାରେ ଆପଣ 6 ପିସ୍ ଜେରକ୍ସ ପାଇପାରିବେ। ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ ଲେବୁଲ ବନିଗଲା କଳା କାନୁ ଅଗରବତୀ। ଦେଖନ୍ତୁ, କଳା କାନୁ ଅଗରବତୀ, ଏବେ ଘର ମହକିବ ମନ୍ଦିର ଭଳି, ବୁଝିପାରିଲେ? ଏଇଟା ପୁରା ମନ୍ଦିର କରିଦବା ଘରକୁ, ପୁରା ଏକଦମ ପୁରା ବାସ୍ନା ଦିଆହବ। କ୍ୱାଲିଟି ପୁରା 100% କ୍ୱାଲିଟି ଆଜ୍ଞା। ପୁରା ବିକିବେ ମାନେ ଲୋକ ନେଇକିରି ଜଳେଇବେ ମାନେ ଘରେ ଖୋଜି ଖୋଜି ଆସିବେ, କହିବେ କଳା କାନୁ ଗଲେ କୁଆଡେ, କଳା କାନୁ ମୋର କଳା କାନୁ। ଦେଖନ୍ତୁ, କଳା କାନୁ ଅଗରବତୀ ପୁରା ଏକଦମ ବନ୍ଦ କରିଦେବେ ତାକୁ। 50 ଗ୍ରାମ ହେଇଗଲା, 1000 ଟଙ୍କାର ବ୍ରାଣ୍ଡ, ମୁଣ୍ଡ ଟିଣ କରିଦବା ବ୍ରାଣ୍ଡ। ବ୍ରାଣ୍ଡ ଲୋକ ଯୋଉମାନେ ବ୍ରାଣ୍ଡ ରଖୁଛନ୍ତି, କି ବ୍ରାଣ୍ଡ ବିକୁଛନ୍ତି ଦେଖନ୍ତୁ, ଏଇ 20 ଟଙ୍କା ବିକା ହବ ଆଜ୍ଞା। ଆପଣଙ୍କର ଖର୍ଚ୍ଚ ହେଲା କେତେ? 125 ଟଙ୍କା କିଲୋ, 12 ଟଙ୍କା 50 ପଇସା ସେଲର 13 ଟଙ୍କା, 13 ଟଙ୍କା ହେଲେ 6 ଟଙ୍କା 50 ପଇସାର ଅଗରବତୀ, 50 ପଇସାର ଜରି ରହିଲା, 50 ପଇସା ଲେବୁଲ ଲାଗିଲା ଆଜ୍ଞା। କେତେ ଖର୍ଚ୍ଚ ହେଲା? 6 ଟଙ୍କା 50, 50 ପଇସା ଆପଣଙ୍କର ହଉଛି 7 ଟଙ୍କା, 7 ଟଙ୍କା 50, 8 ଟଙ୍କା ଆପଣଙ୍କର ଏଇ ଜରି ପ୍ୟାକେଟରେ ଖର୍ଚ୍ଚ ହେଲା। ଆପଣ ଦୋକାନ ବାଲାକୁ ନେଇକି ଲଗେଇବେ 15 ଟଙ୍କା ଲେଖା। 15 ଟଙ୍କା ଲଗେଇଲେ ଦୋକାନୀ ଉପରେ 5 ଟଙ୍କା ଲାଭ ରଖି 20 ଟଙ୍କାରେ ବିକିବ। କାହିଁକି ନା ୟା ଦେହରେ 50ଟା କାଠି ଅଛି ଆଜ୍ଞା। 50ଟା କାଠି ମାନେ 20 ଟଙ୍କା ଲୋକମାନେ ଆରାମସେ ନେବେ। ଆମେ ୟା ଦେହରେ 35 ଟଙ୍କାର ଲେବୁଲ ପ୍ରିଣ୍ଟ ରଖିଛୁ ଆଜ୍ଞା, ବୁଝିପାରୁଛନ୍ତି? ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଅଗରବତୀର ବ୍ରାଣ୍ଡ। ଦେଖୁଛନ୍ତି କେତେ କେତେ ସୁନ୍ଦର ଦେଖାଯାଉଛି ଅଗରବତୀର ବ୍ରାଣ୍ଡ? ଦେଖୁଛନ୍ତି, ନିଜ ନାଁରେ ବ୍ରାଣ୍ଡ ବନେଇଛନ୍ତି ଆପଣ। ଏଇଟା କପିଳନାଥ ଅଛି, ଆପଣ ଆପଣଙ୍କ ଠାକୁରଙ୍କ ନାଁ ରଖିବେ, କି ଆପଣଙ୍କ ଝିଅର ନାଁ ରଖିବେ, କି ଆପଣଙ୍କ ପୁଅଙ୍କ ନାଁ ରଖିବେ, କି ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ ରଖିବେ। ଗର୍ଲଫ୍ରେଣ୍ଡ ନାଁରେ ବନେଇବେ, ଗର୍ଲଫ୍ରେଣ୍ଡ ନାଁରେ ବନେଇବେ, ନାଇଟ୍ କୁଇନ୍, ନାଇଟ୍ କୁଇନ୍ କରିକି ବନେଇବେ, କି ଆପଣଙ୍କ ଗର୍ଲଫ୍ରେଣ୍ଡ ନାଁ ରଖିଦେବେ, ସେ ପୁରା ଅତି ସୁନ୍ଦର ଦେଖାଯିବ। ସିଏ ଆପଣଙ୍କ ଗର୍ଲଫ୍ରେଣ୍ଡ ବି ଖୁସି ହେବ, ଆପଣଙ୍କ ବେପାର ବି ବହୁତ ଭଲ ଚାଲିବ ଆଜ୍ଞା। ଏତେ ରହିଲା ଆପଣଙ୍କର ପ୍ରଡକ୍ସନ। ବୁଝିପାରିଲେ କେମିତି କଣ ରହିଲା ଆଜିର ଭିଡିଓ? କେମିତି ଲାଗିଲା ମତେ ଯେମିତି ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକି ଜଣେଇବେ। ଆପଣମାନଙ୍କର ତ କଲ୍ ଆସୁଛି ଡାଇରେକ୍ଟ ମତେ କହୁଛନ୍ତି, ମୁଁ ଯାହା ଭିଡିଓରେ କହୁଛି ଆପଣ। ମୁଁ ଆଜ୍ଞା ଖୋଲା ମୋଲା ପିଲା ଆଜ୍ଞା, ମୁଁ ଯାହା କହେ ଟିକେ ଦିଲ ଖୁସି ଯଦି ମୋର ହେଇଯାଇଥିବ, ମୁଁ ସବୁ କିଛି ଜଣେଇଦେବା ପିଲା। ଏତିକି ଲୋକ ବହୁତ ସାରା ଭିଡିଓ ବନଉଛନ୍ତି ଆଜ୍ଞା, କେହି ଭିତର ସିକ୍ରେଟ ଜିନିଷ କେହି ଜଣେଇବେ ନାହିଁ ଆଜ୍ଞା। ଆପଣ ଭିତର ଜିନିଷ ସିନା ଜାଣିଲେ ଆପଣ ଗୋଟେ କାମ କରିବା ପାଇଁ ଇଣ୍ଟରେଷ୍ଟ ବଢିବ ଆପଣଙ୍କର। ଆପଣ ଖାଲି ଅଗରବତୀ ଆମଠୁ ନିଅନ୍ତୁ, କାଠି ନେଇଯା, ମେସିନ ନେଇଯାଆନ୍ତୁ, କାଠି ବନେଇକି ଆଣିକି ଦେଇଦେବେ, ସୁଦ ଆଜ୍ଞା ଠକିବେ ଆପଣ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଯାହାଠୁ ଆପଣ ମେସିନ କିଣିବେ ସିଏ ଆପଣଙ୍କୁ ପ୍ରଥମେ ଆଗ ଠକିବ। ଆପଣ ମେସିନ ନେଇକି ଯୋଉ ଜିନିଷ ତିଆରି କରିବେ କାଠି, ଆପଣଙ୍କୁ ସେ କହିବ କି 1 କିଲୋ ପାଉଡରରେ କାଠି ଆପଣ ନେଇକି ଅଲରେଡି ତିଆରି କଲେ 55 ଟଙ୍କା 52 ଟଙ୍କା ଖର୍ଚ୍ଚ ହବ, ଆପଣ ମତେ ବିକିବେ 75 ଟଙ୍କାରେ। ସେମାନେ ରସ୍ ଟିକେ ମାର୍କେଟରେ 70 ବିକୁଛନ୍ତି, ସେ ନିଜେ ବିକୁଛନ୍ତି କିଣିକିରି, ତମଠୁ ସେ 75 କିଣିକି ନେବେ। କଣ 5 ଟଙ୍କା ଲସ୍ କରି ବିକିବେ? ଆପଣ ଯେତେବେଳେ ନେଇଯିବେ ଗୋଟେ ଥର ଆପଣଙ୍କ ଜିନିଷ ନେଇଯିବେ, ସେକେଣ୍ଡ ଟାଇମ ଯେତେବେଳେ ନେଇକି ଆପଣ କାହାକୁ କାଟି ଦେବେ କି ଆମେ କରିକି ଆଣିଛୁ, ଏ କାଠିଟା ଟିକେ ଲମ୍ବା ହେଇଗଲା, ଏଟା ଟିକେ ଛୋଟ ହେଇଗଲା, ଏଟା ଟିକେ ପଶି ଯାଉଛି ଭିତରକୁ, ଏଟା ଟିକେ ନାଲିଆ, ଟିକେ ଅଧିକା ନାଲିଆ ବାଜିଗଲା, ଏଟା ଗୋଲାପି ଦେଖାଗଲା, ଏଟା ଏଇ ଟାଇପର ଆଜ୍ଞା ଆପଣଙ୍କୁ ହଇରାଣ କରିବେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ, ମୋ ସାଙ୍ଗରେ ଗୋଟେ କଷ୍ଟମର କଥା ହେଲେ କଳାହାଣ୍ଡିର, ବହୁତ ଭଲ ବେପାର ତାଙ୍କର ଚାଲିଥିଲା, ପ୍ରତି 2 ଦିନ 3 ଦିନରେ ସେମାନଙ୍କର ଅର୍ଡର ବାଜୁଥିଲା। ସେମାନଙ୍କ ମୁଣ୍ଡକୁ କଣ ଉଠିଲା, ସେ ଗୋଟେ ଆସିକି ପେଡାଲ ବାଲା ମେସିନ ନେଇଛନ୍ତି।
ପେଡାଲ ବାଲା ମେସିନରେ ପୁଣି ତାକୁ ସେ ଲୋକ ଯିଏ ବିକିଛି ତାକୁ କହିଛି ପୁଣି ମୁଁ ବାୟ ବ୍ୟାକ୍ ନେବି। ଆରେ, ପେଡାଲ ବାଲା ମେସିନରେ ସେ କେତେ ମାଲ ଗୋଟେ ମାସରେ ତିଆରି କରିବ? କଳାହାଣ୍ଡିରୁ ସେ ଲୋକ ତତେ ଆଣିକିରି ମେସିନ ମାନେ ପ୍ରଡକ୍ସନ ବିକିବ? ଏଇ ଟାଇପର ମିଛ କହିକି ଲୋକମାନଙ୍କୁ ବିକ୍ରି କରନ୍ତି ଜିନିଷ। ସେ ଲୋକ ମତେ ଫୋନ, ଏବେ ଆଉ କାହିଁକି ଅର୍ଡର ନାହିଁ। ଏବେ କଣ ବେପାର କରୁଥିବେ, ମୁଁ ସେଇଟା ନିଜେ ଜାଣିପାରୁଛି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ମୋ ଠାରୁ ପରଫ୍ୟୁମ କାଠି ଯଦି ନେଉଛନ୍ତି, 15 କିଲୋ ଲେଖା ତିନି ପ୍ରକାର ପରଫ୍ୟୁମ ଆପଣ ନେଉଛନ୍ତି, ଚାରି ପ୍ରକାର ପରଫ୍ୟୁମ କହିଲେ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଚାରି ପ୍ରକାର ପରଫ୍ୟୁମ କରିବା ପାଇଁ ଆପଣଙ୍କର କଷ୍ଟିଂ କେତେ ଟଙ୍କା ଦରକାର ହବ ଜାଣିଛନ୍ତି? ମିନିମମ୍ ଟା 10,000 ଟଙ୍କାର ପରଫ୍ୟୁମ ଆଣିକି ଆପଣ ଘରେ ରଖିବାକୁ ପଡିବ ଆଜ୍ଞା। ତାପରେ ଆପଣ ଚାରି ପ୍ରକାର ପରଫ୍ୟୁମ କରିବେ, ତା ଦେହରେ ପୁଣି ଖୋଳ ଖର୍ଚ୍ଚ ଅଛି, ତା ଦେହରେ ପୁଣି ଅଦର ଖର୍ଚ୍ଚ ଅଛି ଆଜ୍ଞା। ଏତିକି ଜିନିଷ କୋଉ ଲୋକ ଶିଖେଇବେନି ଆଜ୍ଞା। ଡାଇରେକ୍ଟ କହିଦେବେ ଆଜ୍ଞା, ନେଇଯାଆନ୍ତୁ ପରଫ୍ୟୁମ। ଆପଣ ଆମଠୁ ନେଲେ, ଆଖି ମୁଜିକି ଜିନିଷଟି ନେଇଗଲେ, ପ୍ୟାକିଂ କରିଦେଲେ, ତାକୁ ମାର୍କେଟରେ ସେଲ୍ କରିଦେଲେ। ଆଜି ଇଚ୍ଛା ହେଲାନି, ଖାଇ ପିଇକିରି ପଖାଳ ଖାଇକି ଶୋଇପଡ଼ିବେ। ମୁଁ ତ ଶୋଇପାରୁନି ଆଜ୍ଞା, ମର୍ଣ୍ଣିଂରେ ଉଠିବାକୁ ପଡୁଛି ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କୁ ସର୍ଭିସ ଦେବା ପାଇଁ ଅଛି ମୁଁ, ଆପଣଙ୍କ ପାଇଁ ମୁଁ ଖଟିବି। ଗୋଟେ ଭାବି ନିଅନ୍ତୁ କି ଯଦି ମୁଁ ଗୋଟେ କମ୍ପାନୀ କରିବି, କଣ ମୁଁ ନିଜେ ଏକୁଟିଆ କରିଦେବି? ସବୁବେଳେ ପଛ ଷ୍ଟେଜରେ, ପଛ ଚେୟାରରେ ବସିବାକୁ ଚେଷ୍ଟା କରନ୍ତୁ। ଆଗ ଧାଡ଼ିରେ ବସିବେ, ଗୁଳି ବାଜିବ ଆଗ ତମ ଛାତିରେ ବାଜିବ। ତେଣୁକରି ଗୁଳି ଖାଇବାକୁ ଆମକୁ ଛାଡ଼ନ୍ତୁ ଆଗକୁ, ଆପଣମାନେ ପଛରେ ରହିକିରି ଖେଳ କରନ୍ତୁ ମାର୍କେଟ। ବୁଝିପାରୁଛନ୍ତି? ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କମ ଖର୍ଚ୍ଚରେ ମୋ ବେପାରଟା କେମିତି କରିବେ? ଆପଣ 3000 ଟଙ୍କା ଖର୍ଚ୍ଚ କରିପାରିବେ, 3 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିପାରିବେ? 3 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣ ମୁଣ୍ଡ ବଥେଇବ ଆଜ୍ଞା, ମୁଁ କେମିତି କରିବି, କୋଉଠୁ ଆଣିବି, କିଛି ଜାଣିଛନ୍ତି ମାର୍କେଟ ଉପରେ? ମାର୍କେଟକୁ ଆଗ ଟାଲି କରନ୍ତୁ, ତାପରେ 3 ଲକ୍ଷ ଖର୍ଚ୍ଚ କରନ୍ତୁ ଆଜ୍ଞା। ପ୍ରଡକ୍ସନ ଅଗରବତୀ ଆପଣ ଆମଠାରୁ ନଉଛନ୍ତି, ଆମେ ଏକ୍ସପିରିଏନ୍ସ ଗୋଟେ ପରଫ୍ୟୁମ କରିକି ଦବୁ ଆମେ ଆପଣଙ୍କୁ। ଯୋଉ ପରଫ୍ୟୁମ କାଠି ଦେଖୁଛନ୍ତି, ଆମେ ଆପଣଙ୍କୁ ପରଫ୍ୟୁମ କରିକି ଦବୁ ଆଜ୍ଞା। ଆପଣ ଯେତେ ପରଫ୍ୟୁମ ଆଣନ୍ତୁ, କୋଉଠୁ ଆଣୁଛନ୍ତି, ଆପଣଙ୍କର ବାସ୍ନା 72 75 ଟଙ୍କା ହବ ନାହିଁ ଆଜ୍ଞା, ଗ୍ୟାରେଣ୍ଟି ଦେଇକି କହିବି ଆଜ୍ଞା। ପାଞ୍ଚ ଜଣଙ୍କର ଧୂପକାଠି ଲାଗିବ, ଆମ ଧୂପକାଠି ଲାଗିବ। ଯଦି ତାଙ୍କ ଧୂପକାଠି ବାସ୍ନା କାଟିଦେଲା ଆମକୁ 5000 ଟଙ୍କା ପୁରସ୍କୃତ ଦିଆହବ ତାଙ୍କୁ। ପୁରା ଅଲରେଡି ସେ ଯୋଉ ଅଗରବତୀ ବିକୁଛନ୍ତି, 10 ଖାଲି କରିକି ଆଣିଲେ ହବନି ଆଜ୍ଞା। 10 ଯୋଉ ଯୋଉ ଦୋକାନରେ ଲଗେଇଥିବେ, 10 ଜଣଙ୍କ ପାଖକୁ ଆମେ ଯିବା, 10 ଜଣ ପାଖରୁ 10 ଟଙ୍କା ଲେଖା 10ଟା ପ୍ୟାକେଟ କିଣା ହବ। ମୋର 10ଟା ପ୍ୟାକେଟ ଅଲଗା ଅଲଗା ଦୋକାନ ମାନଙ୍କୁ ଯୋଉ ଯୋଉ ଜାଗାରେ ଦେଇକି ସେଠି କିଣା ହବ। ତାହେଲେ ମୋର 10, ଚାରି ପାଞ୍ଚ ପ୍ରକାର ପରଫ୍ୟୁମରୁ 20 20 ଗ୍ରାମ ମୁଁ ପରଫ୍ୟୁମ କରିକି ରେଡି କରି ରଖିବି। ଗୋଟେ ରୁମରେ ମୋ ଧୂପକାଠି ଲାଗିବ, ଗୋଟେ ରୁମରେ ଅନ୍ୟମାନଙ୍କ ଧୂପକାଠି ଲାଗିବ। ଲୋକଙ୍କୁ ଏଣ୍ଟ୍ରି କରାହବ 5 10 ଜଣ କି ଏ ରୁମରେ ଥରେ ବସ, ସେ ରୁମରେ ଥରେ ବସ, ବାହାରିକି ଆସ, କୋଉ ରୁମକୁ ମାର୍କ ଦିଅ, ଏ ରୁମକୁ କେତେ ମାର୍କ ଦଉଛ, ଏ ରୁମରେ ମାର୍କ ଦିଅ। ମାର୍କିଂ ପ୍ରୋସେସରେ ଆମେ ସିଲେକ୍ସନ ହେଇକି ରହିବା 100%। ବ୍ରାଣ୍ଡର ନାଁ ନେବାକୁ ଚାହୁଁନି। ବ୍ରାଣ୍ଡ ଧୂପକାଠି ଯୋଉଟା 108, 105 କିଣିକି 120 ଟଙ୍କାରେ ବିକୁଛନ୍ତି, 12 ଟଙ୍କାରେ 15 ଟଙ୍କା ଲାଭ ପାଉଛନ୍ତି ଗୋଟେ ପ୍ୟାକେଟ ଉପରେ, ତା ଭଳିଆ ବାସ୍ନା ଦେବି ଆଜ୍ଞା ମୁଁ, ଗ୍ୟାରେଣ୍ଟେଡ ଦେବି ବାସ୍ନା ଆଜ୍ଞା, 100% କ୍ୱାଲିଟି ଦେବି ଆପଣଙ୍କୁ। ଝୁଣା ବତୀ ଲଗେଇବେ, ସମସ୍ତେ ଝୁଣା ବିକୁଛନ୍ତି ଆଜ୍ଞା। 10 ଜଣ ପାଖରୁ ଅଲରେଡି ବେପାରୀ ଅଛନ୍ତି ଓଡ଼ିଶା, ଭୁବନେଶ୍ୱର, କଟକରେ ପ୍ରବଳ ବେପାରୀ ଅଛନ୍ତି ଆଜ୍ଞା। ମଲ୍ଲି ଫୁଲ ଫୁଟିଲା ଭଳିଆ ଆଜ୍ଞା ସେ ଅଛନ୍ତି ସବୁ, କିନ୍ତୁ ମଲ୍ଲିରେ ବାସ୍ନା ଥିବା ଦରକାର ଆଜ୍ଞା। ଆମେ ଗ୍ୟାରେଣ୍ଟେଡ ବାସ୍ନା ଦେବୁ ଆଜ୍ଞା, 100% ବାସ୍ନା ଦେବୁ। କଲର ଝୁଣା କୋଉଠି ପାଇବେନି ଆପଣ। ଭୁବନେଶ୍ୱର, କଟକ ଭିତରେ କଲର ଝୁଣା କେହି ବନଉନାହାନ୍ତି। କଲର ଝୁଣା ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ଝୁଣା ଧୂପକାଠି କଲର ଧୂପକାଠି ରହିବ। ସମସ୍ତେ ହ୍ୱାଇଟ ଧୂପକାଠି ବିକୁଛନ୍ତି, ଏମିତି ହ୍ୱାଇଟ ଝୁଣା ବିକୁଛନ୍ତି। ଆମେ ହ୍ୱାଇଟ ବି ବିକିବୁ ଆଣ୍ଡ ୟେଲୋ ବି ବିକିବୁ, ବୁଝିପାରୁଛନ୍ତି? ବହୁତ କମ ଟଙ୍କାରେ ଦେବୁ ଆଜ୍ଞା। କଲର ଧୂପକାଠି ବହୁତ କମ ଟଙ୍କାରେ ଆପଣଙ୍କୁ ପ୍ରୋଭାଇଡ କରିବୁ। ଷ୍ଟାର୍ଟ କରନ୍ତୁ, ମନୋବଳ ରଖନ୍ତୁ। କେତେ ଜଣ ମ୍ୟାଡମ ବି କଲ୍ କରିଥିଲେ ମତେ ଏବେ ଲାଷ୍ଟ ଟାଇମ କି ସାର୍, କିଛି ଆଇଡିଆ ଦିଅନ୍ତୁ କିଛି କରିବା ପାଇଁ। ଦେଖନ୍ତୁ ସାର୍, ଦେଖନ୍ତୁ ବ୍ରଦର, ସବୁବେଳେ ମୁଁ ଆପଣଙ୍କୁ ମାନେ ସିଷ୍ଟର, ବ୍ରଦର ସମସ୍ତଙ୍କୁ ମୁଁ କହୁଛି, ସବୁବେଳେ ମାଇଣ୍ଡରେ ରଖନ୍ତୁ କି କେତେ ମାନେ ନିଜେ କିଛି କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ମହାପୁରୁଷ ଆସିବ, ମୋ ପାଇଁ କରିଦବ, ମୁଁ କାଲି ସକାଳେ ବଡ ଲୋକ ହେଇଯିବି, ଯଦି ଏଇଟା ଭାବୁଛନ୍ତି, ଆପଣ ପୁରା ଗଲତ ଭାବୁଛନ୍ତି। ଯଦି କିଏ ଆମକୁ ଲାଇଫରେ ସାହାଯ୍ୟ କରିବାକୁ ଆସିଲା, ସିଏ ହଉଛି ଭଗବାନ ତାକୁ ପଠେଇଲେ। ସିଏ ତାର ଯେତିକି ସମୟ ପାଇଁ ଆସିଲା, ସାହାଯ୍ୟ କରିକି ଯିବ। କିନ୍ତୁ ପ୍ରଡକ୍ସନ କରିବାକୁ ଆମକୁ ପଡିବ, ଅଗରବତୀ ମତେ କିଣିବାକୁ ପଡିବ, ଏମିତି ଜରି ମତେ କିଣିବାକୁ ପଡିବ, ଏମିତି ଲେବୁଲ ମତେ ବନେଇବାକୁ ପଡିବ, ଆକୁ କାଟିକିରି ଆ ଭିତରେ ପ୍ୟାକିଂ ବି ମତେ କରିବାକୁ ପଡିବ, ଇଭିନ୍ ଦୋକାନୀ ପାଖକୁ ଯାଇକିରି ସେଲ୍ ବି କରିବାକୁ ପଡିବ। ଆପଣମାନେ ଯଦି ଯିଏ ଆପଣଙ୍କୁ କହୁଛି କି ଆପଣ ଜିନିଷ ଦେଇଦିଅନ୍ତୁ, ଆମେ ପ୍ୟାକିଂ କରିଦେବୁ, ଆମକୁ ବାୟ ବ୍ୟାକ୍ କରିଦେବେ, ସେସବୁ ଜିନିଷ ଜମା ପସନ୍ଦ ନାହିଁ। କେତେ ଜଣ ଆପଣ ମତେ କମେଣ୍ଟରେ ଜଣେଇଲେ କି କେତେ ଜଣ ଏମିତିଆ ପ୍ୟାକିଂ ପରଠୁ ଆଣିକିରି କରିକି ସକ୍ସେସ ହେଇଛନ୍ତି? ଇଏ ଗୋଟେ ଆପଣ ଗୋଟେ ପ୍ରହସନ ଯାତ୍ରା ଚଲେଇଛନ୍ତି ଆଜ୍ଞା। କେହି ଜିନିଷ ଆମ ଘର ପାଖରେ ରହିଥିବେ, ମୁଁ ଆପଣଙ୍କୁ ବଳିତା ଦିଟା କି ଅଗରବତୀ ଦିଟା ଦେଇଦେବି, ପ୍ୟାକିଂ କରିଦେ, ମୁଁ ତତେ ଏତିକି ପଇସା ଦେଇଦେବି। ଆଉ ଆକୁ ଯଦି ମୁଁ ଆପଣଙ୍କୁ ଗୋଟେ ବସରେ ପଠେଇବି, ଆପଣ ପ୍ୟାକିଂ କରିକି ପୁଣି ମତେ ବସରେ ପଠେଇବେ, ଗୋଟେ ଗୋଟେ ବସ୍ତାକୁ 100 100 200 ଟଙ୍କା ସେ ସେଇଠି ନେଇଯିବ। ଆମର ପୁଣି ଟ୍ରାନ୍ସପୋର୍ଟେସନ ଅଛି, କେତେ ଟଙ୍କା ପ୍ରଫିଟ ମିଳିବ ଆଜ୍ଞା ୟା ଦେହରୁ ଆମକୁ? ବୁଝିପାରୁଛନ୍ତି? ତେଣୁକରି ଆପଣମାନେ ମତେ ଫଲୋ କରୁଛନ୍ତି, ଆପଣମାନେ କିଛି ନା କିଛି ଗୋଟେ କରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରତିଟି ମୁମେଣ୍ଟ ହଉଛି ବିକିବା।
ଯଦି ଆମେ ବିକ୍ରି ନ କରିପାରିବା, ତାହେଲେ ଆମେ କିଛି କରିପାରିବାନି ଦୁନିଆରେ। ଆଉ ବିଜନେସ୍ is business. ଚାକିରି କରିବେ, ପର ପାଖରେ ମାସେ ଖଟିବେ, ମାନେ ଦୁନିଆ କଥା ସେ ଆପଣଙ୍କୁ କହିବ। ତା ଦେହରେ ଆପଣଙ୍କର ସାଲାରୀ ମିଳିଲା ବେଳକୁ ମାସ ଶେଷକୁ ଗୋଟିଏ ଦିନ ସାଲାରୀ ପାଇବେ। ଯୋଉ ଦିନ ସାଲାରୀ ପାଇବେ, ସେଦିନ ବାହାଘର। ତା ପର ଦିନ ହେଲା ବେଳକୁ ଅଲରେଡି ପୁଣି କେମିତି ତା ପର ମାସରେ ବାହାଘର କରିବି, ତ ଯିଏ ପୁଣି ଅଲରେଡି ମାସେ ଯାଏ ଖଟିବେ। ବିଜନେସ୍ କରିବେ, ଆଜି 50 ଟଙ୍କା ଇନଭେଷ୍ଟ କରୁଛନ୍ତି, ମାଇଣ୍ଡ ଦେଇକି ଯଦି ବେପାରରେ ଲଗେଇଲେ, ଆପଣଙ୍କର କାଲି ସକାଳେ ଆପଣଙ୍କର 50 ଟଙ୍କାଟା 100 ଟଙ୍କା ହବ। ପ୍ରତିଦିନ ଆପଣ ସକାଳେ ଉଠିଲେ ମାଲ ଗଣିବେ ଆଜ୍ଞା, ଟଙ୍କା ଗଣିବେ, ଖର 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 ଟଙ୍କା ଗଣିବେ ଆଜ୍ଞା। ଟଙ୍କାଟି ବିକିଲେ, ଟଙ୍କା ଦେଖିଦେଲେ ଏ ଶାନ୍ତି ଲାଗିବ ଆପଣଙ୍କୁ ଆଜ୍ଞା। କି ଟଙ୍କା ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ ଯିବ। ବେପାର ବସନ୍ତି ଲକ୍ଷ୍ମୀ ଆଜ୍ଞା। ତେଣୁକରି ବେପାର କରନ୍ତୁ, ବିଜନେସ୍ ଆରମ୍ଭ କରନ୍ତୁ, ଛୋଟ ବଡ ଦୋକାନଟିଏ କରନ୍ତୁ, ବରା ପିଆଜି ଦୋକାନଟିଏ କରନ୍ତୁ, କ୍ୱାଲିଟି ପ୍ରୋଭାଇଡ କରନ୍ତୁ। ଗୋଟେ 10ଟା ବରା ଦୋକାନ ଅଛି, କିନ୍ତୁ ଆପଣଙ୍କ ଦୋକାନକୁ ଲୋକ ବରା ଖାଇବାକୁ ଆସିବେ। କାହିଁକି? ମେନ୍ ହେଲା କ୍ୱାଲିଟି, ପ୍ରଫିଟ। ଆପଣ କହିବେ କି ଆଜିକା ଡେଟ୍ରେ ସେ ତ ସୁଜି ମିଶେଇକିରି କରିଦଉଛି, ତାର ଏତେ ବରା ତିଆରି ହେଇଯାଉଛି, ସିଏ ଏତେ ପ୍ରଫିଟ ପାଇଯାଉଛି ଆଜ୍ଞା। ତ ଆମେ ଯଦି ଅଲରେଡି ଖାଲି ବିରିରେ କରିକି ଦବୁ, ପ୍ରଫିଟ କୋଉଠି ମିଳିବ ଆଜ୍ଞା? ବିରିଟାକୁ ବାଟିକିରି ଆପଣ ଯଦି ବରାଟାକୁ କରିକି ଯଦି ତେଲରେ ଛାଣିଛନ୍ତି, ଆପଣଙ୍କର ଭଗବାନ ଏତିକି ଦେଖିଛନ୍ତି ଆଜ୍ଞା, ଆପଣଙ୍କର ଏଇ କାମଟି ଆପଣ କଲେ ବୋଲି ଆପଣଙ୍କର ଫଳ କେମିତି ମିଳିବ? ଆପଣ ହେଲେ ମାନେ ଆପଣ ଭଗବାନ ନୁହନ୍ତି, ଫଳ ଭଗବାନ ଆପଣଙ୍କୁ ଦେବେ। କର୍ମ କରିବା ଦାୟିତ୍ୱ ହଉଛି ଆପଣଙ୍କର। ଭଗବାନ ଯଦି ଆପଣଙ୍କୁ ଗୋଟେ ହାତ ଦେଇଛି, ବରାଟେ ତିଆରି କରିକି ଛାଣିବାକୁ ଜାଣିଛି ଆପଣଙ୍କୁ, ତ ଆପଣଙ୍କୁ ଭଗବାନ ଗୋଟେ କର୍ମ ଦେଲା ଆଜ୍ଞା। ସେ କର୍ମଟା ଯେତେବେଳେ ଆପଣ କରିବେ, ଧର 10 ଟଙ୍କା ଖର୍ଚ୍ଚ କରିକି ଯଦି 3 ଟଙ୍କା 13 ଟଙ୍କା ପାଇଛନ୍ତି ଆପଣ, 10 ଟଙ୍କା ମୂଳ ବାହାରିଲା 3 ଟଙ୍କା, ଭଗବାନଙ୍କ ସାମ୍ନାରେ ଭଗବାନ କହୁଛନ୍ତି କି ସେ 3 ଟଙ୍କା ହଉଛି ତମର ପ୍ରଫିଟ। ଆଉ ଯଦି ତମେ ସେତିକି ତମର ପାଇବାର ଫଳ, ଗୋଟେ ଗଛ ଯଦି ପରିଶ୍ରମ କରୁଛୁ, ତାର ଫଳ ହଉଛି 3 ଟଙ୍କା ଆଜ୍ଞା। ଆପଣ ଯଦି ସେ 3 ଟଙ୍କାଟାକୁ 7 ଟଙ୍କା ବଢେଇକି 20 ଟଙ୍କା କରିବାକୁ ଚାହିଁବେ, ଆପଣ ବରା ଜାଗାରେ ପୁରେଇବେ ସୁଜି। କାଲି ସକାଳେ ଲୋକ ଖାଇବେ, ଏଟା କଣ କାଚୁଆ କାଚୁଆ ଲାଗୁଛି ଆଜ୍ଞା, ନା ଫରଫରିଆ ଲାଗୁନି, ବରାଟା ଖରଖରିଆ ଲାଗୁନି। ତାପରେ ସେ କଣ ହବ ନା, ସେ ଦୋକାନରେ ଭଲ ଦଉନି, ସେତିକି ଚାଲେ। ଯଦି ଆପଣ ପ୍ରପର ବିରିରେ କରିଥିବେ ଆଜ୍ଞା, ଆଜି ଆପଣ ଧର 10 ଟଙ୍କାର ଜିନିଷ ବିକିକି 3 ଟଙ୍କା ପାଉଛନ୍ତି, ସିଏ ଆଉ ପାଞ୍ଚ ଜଣ ଲୋକଙ୍କୁ ଡାକିକି ଆଣିବ, ଚାଲେ ନଟିଆ ଏଇନା ଆମର କରୁଛି ବରା, ଯୋଡେ ବରା ଖାଇବୁ ସାବାଡ ହେଇଯିବୁ। ସିଏ ତ ଏଇ ୱାର୍ଡଟା କହିକି ତାକୁ ଡାକିକି ଆଣିବ। ପାଞ୍ଚ ଜଣ ଆସିଲେ, ତାପରେ ଖାଇଲା। ପାଞ୍ଚ ଜଣ ଖାଇଲା ବେଳକୁ ସିଏ ଆସିନଥିବ, କିନ୍ତୁ ତା ପରଦିନ ପାଞ୍ଚ ଜଣ ଆସିକି ତମ ପାଖରୁ ବରା ଖାଉଥିବେ। ସିଏ ଯଦି ନଥିବ, କୁଆଡେ ଗୋଟେ ବାହାରକୁ ଯାଇଛି, ସେ ପାଞ୍ଚ ଜଣ ଆଉ ତିନି ଜଣ ସାଙ୍ଗ କରିକି ଘରକୁ ପୁଣି ଆସୁଛନ୍ତି, ଆପଣଙ୍କ ଠାରୁ ଜିନିଷ ନବ। ତ 10 ଟଙ୍କାର ମାଲଟା ଆପଣଙ୍କର 15 20 ପର୍ଯ୍ୟନ୍ତ ବଢି ବଢି ଗଲା। 20 ଟଙ୍କା ଯେତେବେଳେ ମାଲ ବଢି ବଢିଗଲା, ଏପଟେ 3 ଟଙ୍କା ଜାଗାରେ ଆପଣ 6 ଟଙ୍କା ପାଇଲେ, ତାହା ହଉଛି ଆପଣଙ୍କର ପ୍ରଫିଟ ଆଜ୍ଞା ସାର୍। ଆଜ୍ଞା, ବୁଝିପାରୁଛନ୍ତି? ତେଣୁକରି ଏଇ ଟାଇପର ଗ୍ରୋ କରିବାକୁ ଚେଷ୍ଟା କରନ୍ତୁ। କେତେବେଳେ ତଣ୍ଟି ଚିପି ଦେବାକୁ ଚେଷ୍ଟା କରିବେନି। ତଣ୍ଟି ଚିପି ଦେବେ, ମରିଯିବ ଲୋକଟା, ଫଟକିନି ମରିଯିବ, ଆଉ ଆସିବନି ଆପଣଙ୍କ ପାଖକୁ। ତଣ୍ଟି ଯଦି ନ ଚିପିବ, ବେକୁଳି ଧରିକି ତାକୁ ଖୁଆଇବେ ଆସ୍ତେ ଆସ୍ତେ, ସେ ଆସ୍ତେ ଆସ୍ତେ ଖାଉଥିବ, ଆସ୍ତେ ଆସ୍ତେ ଟିକେ ଏମିତି ଉଠି ଯାଉଥିବ, ଟିକେ ପାଣି ପିଉଥିବ, ତାକୁ ଭଲ ଲାଗିବ, ସେ ଆପଣଙ୍କ ସାଙ୍ଗରେ ଯୋଡି ହେଇକି ରହିବ ଆଜ୍ଞା। ଆଉ ଆପଣ ଏକାଥରେ ତଣ୍ଟି ଚିପି ଦେବି, ମୁଁ ଏକାଥରେ ଲାଭ ନେଇଯିବି, ସଇଲା ଆଉ ବେପାର, ଆଉ ଘାଟା ହେଇଯିବ ଆପଣଙ୍କର। ଆଉ ସବୁବେଳେ ମନେ ରଖିବେ, ମାର୍କେଟରେ ତା ଦୋକାନ, ଧର ମୋ ପାଖରେ ଦୋକାନଟେ କରିଛି, କାହିଁ ଲୋକ କହିବେ ଗୁଣି କରିଦେଇଛି ଆଜ୍ଞା, ଗୁଣି କାଟ ପାଣି ଛିଞ୍ଚି ଦଉଛି, ତାର କାଟ ପାଣି ଛିଞ୍ଚିକିରି ସେ ବେପାର କରୁଛି ଆଜ୍ଞା। ଟୋଟାଲ ଭୁଲ ଆଜ୍ଞା। ଆପଣ ବିକି ପାରୁନାହାନ୍ତି, ସିଏ ବିକୁଛି, ତାକୁ ଦେଖିକିରି ଆପଣଙ୍କର ଜେଲସି ହଉଛି ଆଜ୍ଞା। ଜେଲସି କାହିଁକି? ସେ ବିକି ପାରୁଛି, ଆମେ କାହିଁକି ବିକି ପାରିବାନି? କଣ ଦଉଛି ଜିନିଷରେ? ପ୍ରାଇସ୍ କାହିଁକି ଦେଲା ସିଏ ଏତିକି ଟଙ୍କାରେ? ଗୋଟେ ଅଗରବତୀ ସିଏ ବିକ୍ରି କରୁଛି 70 ଟଙ୍କାରେ, ତାର ନଉଛନ୍ତି, ମୋଠୁ 70 ଟଙ୍କାରେ କାହିଁକି ନଉନାହାନ୍ତି? ଆପଣଙ୍କର ଆଜ୍ଞା କଣ ଗଲତି ଅଛି ଆପଣଙ୍କ ପ୍ରଡକ୍ସନ ଉପରେ ଦେଖନ୍ତୁ। ଆଉ ଆପଣ ଯଦି ପ୍ରଡକ୍ଟରେ ବାସ୍ନା ଦେଇକିରି ଛାଡିଛନ୍ତି, ଅଗରବତୀ କାଉଣ୍ଟିଂ ଦେଇଛନ୍ତି, ମାଚିସ୍ ଦେଇଛନ୍ତି, ତାକୁ ଯଦି ମାର୍କେଟରେ ଆପଣ ଛାଡିଛନ୍ତି, କାଲି ସକାଳେ ଆଜ୍ଞା ସେ ଯଦି ଗୋଟିଏ ପ୍ୟାକେଟ ରଖିକିରି ଅନ୍ୟ ଲୋକଠାରୁ କମ ବେଲିକା ପାଞ୍ଚଟା ପ୍ୟାକେଟ କିଣି ଦେଇଛି, ସିଏ ତାର ପାଞ୍ଚଟା ପ୍ୟାକେଟ କେମିତି ସାରିକିରି ଆପଣଙ୍କ ଠାରୁ କିଣିବ, ସେ କଥା ଚିନ୍ତା କରିବ ଆଜ୍ଞା। ବୁଝିପାରୁଛନ୍ତି? ବୁଲି ବୁଲି ଆପଣଙ୍କ ପାଖକୁ ଆସିବ ଆଜ୍ଞା। ତାପରେ ଜାଣିବେ କି ମୁଁ ନିଜର ପରିଶ୍ରମର ଫଳ ଏଇ ଜାଗାରେ ଶୋ କରେଇଲି ଅଲରେଡି। ମତେ ପରିଶ୍ରମ ଫଳ ବ୍ୟାକ୍ ଆସିଲା ପୁରା ମୋ ପାଖକୁ। ବୁଝିପାରୁଛନ୍ତି? ନିଜର ନିଜେ ଯାହା ଜାଣିଛନ୍ତି, ନିଜର ଟ୍ୟାଲେଣ୍ଟକୁ ନିଜ ଉପରେ ଖର୍ଚ୍ଚ କରନ୍ତୁ ଆଉ ତାକୁ ୟୁଜ କରନ୍ତୁ। ଆଜି ଯଦି ଆପଣଙ୍କର ନିଜେ ନିଜର ଟ୍ୟାଲେଣ୍ଟକୁ ନିଜ ଉପରେ ଖର୍ଚ୍ଚ କରିକି ପରିବେଷଣ କରିବେ, କାଲି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବେ ଲୋକମାନେ। ଏତିକି ମନେ ରଖନ୍ତୁ। ଏକ୍ସାମ୍ପଲ ଫର ଆପଣ ମତେ ସର୍ଚ୍ଚ କରୁଛନ୍ତି, ଗର୍ବ କରି କହିବିନି, ମୁଁ ଆପଣଙ୍କୁ ଏତିକି କରେଇ ପାରୁଛି। ମୋ ଠାରୁ ଶିଖନ୍ତୁ, ଆଜ ଏ କପି କରନ୍ତୁ ମତେ, ଆଣ୍ଡ କାଲି ସକାଳେ ଆପଣ ବଡ ଲୋକ ହେଇପାରିବେ। ଆଉ ଯେମିତି ବି ମୁଁ ସକ୍ସେସ ପାଇଛି, ଆପଣ ବି ସକ୍ସେସ ପାଇପାରିବେ ଆଜ୍ଞା। ପ୍ରତ୍ୟେକ ଦିନ ସକାଳୁ 10,000 15,000 ପାଇବା ଏତେ ସହଜ ନୁହଁ। ବହୁତ ସମୟ ଗପୁଛି ଆଜ୍ଞା। କାହାକୁ ଭିଡିଓ ଦେଖୁଛନ୍ତି ଖରାପ ଲାଗିଥାଇପାରେ, କିନ୍ତୁ ମୋର କିଛିଟା କଷ୍ଟମର ପରିବାରରେ ଅଛନ୍ତି, ଯୋଉମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଟାଇମ ଦେଇପାରୁନି। ଗୋଟେ ଭିଡିଓ ପଡିଥିଲା କେବେ ଦେଖନ୍ତୁ, 2 ସପ୍ତାହ 3 ସପ୍ତାହ ତଳେ। ଆଜି ଗୋଟେ ଭିଡିଓ ଦଉଛି ଆଜ୍ଞା, କହିଲେ ମୋ ଆଖିରୁ ଲୁହ ଆସିଯିବ ଆଜ୍ଞା। କିନ୍ତୁ ମତେ ଏତିକି ଲାଇକ୍ କରୁଛନ୍ତି ଲୋକମାନେ, ଆଉ ମୋର କଥା ତାଙ୍କୁ ଶୁଣି ମାନେ ସେ ସେଥିରୁ କିଛି ଇନ୍ସପାୟାର ହଉଛନ୍ତି। ସେଥିପାଇଁ ମୁଁ ଭିଡିଓରେ ଯେତିକି ସମୟ ପ୍ରଡକ୍ସନ ଶୋ କରୁଛି, ତାଠୁ ଅଧିକା ସମୟ କିଛି ନା କିଛି ଜଣଉଛି ଆପଣଙ୍କୁ, ଯୋଉଟା ମୁଁ ନିଜେ ଅଙ୍ଗେ ଲିଭେଇଛି ଆଜ୍ଞା। କେହି ପଚାରିବେନି ଆଜ୍ଞା, କଷ୍ଟ ଏତେ ଲାଗିବ ବେପାର କଲା ବେଳେ, ହେଟ୍ ଫୁଟ୍ ଫଟ୍ ଚାଲ, ସବୁଦିନ କଣ ସକାଳୁ ଚାଲି ଯାଉଛୁ ଜିନିଷ ନେଇକିରି, ଏମିତି ଆଜ୍ଞା ଶୁଣିବାକୁ ପଡିବ ଆଜ୍ଞା। କିନ୍ତୁ ତାକୁ ସହିବାକୁ ପଡିବ ଆଜ୍ଞା ଆପଣଙ୍କୁ। କାହିଁକି ନା ସେତେବେଳେ ଭାବିନିଅନ୍ତୁ, ଯେତେବେଳେ ଗୋଟେ ଘୋଡା ଉପରେ ଗୋଟେ ମାହୁନ୍ତ ବସିକିରି ଅଲରେଡି ସେ ଘୋଡା ଦୌଡ଼ିରେ ଦୌଡ଼ରେ ତାକୁ ଲଗଉଛି, ସେ ଘୋଡା ଜୋରେ ଦୌଡୁଛି, ତା ଉପରେ ସେ ବସିକି ଦୌଡୁଛି, କିନ୍ତୁ ତା ସାଙ୍ଗରେ ବି ତାକୁ ସେ ବାଡଉଛି ଅଲରେଡି ଆଜ୍ଞା। ବାଡେଇ ବାଡେଇ ତାକୁ କଷ୍ଟ ଦଉଛି ଆଜ୍ଞା। କାହିଁକି କଷ୍ଟ ଦଉଛି? ଘୋଡା ଜାଣିପାରୁନି କି ଅଲରେଡି ସାର୍ ମତେ କାଇଁ, ମୁଁ ତ ଦୌଡୁଛି, ମତେ ପୁଣି ବାଡଉଛି। ବାଡେଇଲେ କଣ ହଉଛି ନା ସେ ରାଗିକି ଆହୁରି ଜୋରେ ଦୌଡୁଛି। କିନ୍ତୁ ସେ ଜାଗାରେ କଣ ଘଟୁଛି ପ୍ରୋସିଜର କି ଅଲରେଡି ଘୋଡା ଦୌଡ଼ି ଜୋରେ ଦୌଡ଼ି ଦୌଡ଼ିକି ଅଲରେଡି ମାହୁନ୍ତକୁ ଜିତଉଛି, ଆଉ ମାହୁନ୍ତ ତା ଉପରେ ବସିକିରି ବି ଘୋଡାକୁ ଜିତେଇବାକୁ ଚାହୁଁଛି। ସେଥିପାଇଁ ସେ ତାକୁ ବାର ବାର କଷ୍ଟ ଦଉଛି। ଯେତେବେଳେ ସେ ଜିତି ଯାଉଛି, ତା ବେକରେ ଫୁଲମାଳ ପଡୁଛି, ତାକୁ ଅଲରେଡି ସମ୍ମାନିତ କରାଯାଉଛି, ତାର ଫଟୋ ଉଠା ଯାଉଛି କି ସାଉଥ ଆଫ୍ରିକାର ଏଇ ଘୋଡାରେ ଏଇ ମାହୁନ୍ତ ଅଲରେଡି ସକ୍ସେସଫୁଲ ଗଲା। କେମିତି ଗଲା? ସେ ଘୋଡାକୁ କଷ୍ଟ ଦେଇ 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 କଷ୍ଟକୁ ତାକୁ ଜିତେଇଲା ଅଲରେଡି। ସେଇଭଳି ଆପଣଙ୍କ ର ମାହୁନ୍ତ ହଉଛନ୍ତି ଭଗବାନ। ଆପଣ ଯଦି ସେ ବାର ବାର ମାଡ଼ ଦଉଛନ୍ତି, ବାର ବାର ଧୋକା ଦଉଛନ୍ତି, ତାମାନେ ଭାବି ନିଅନ୍ତୁ କି ଭଗବାନ ମତେ ବହୁତ କଷ୍ଟ ଦଉଛନ୍ତି। ଆଉ ସେ କଷ୍ଟକୁ ଯେତେବେଳେ ମୁଁ ସହି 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 ଯେତେବେଳେ ପାଷାଣ ହେଇଯିବି, ଭଗବାନ ମନକୁ କହିବେ ଆଜ୍ଞା, ଭଗବାନ କହିବେ ମୁଁ ଆଉ ପାରିବିନି ଆକୁ, ଇଏ ଛାଡୁନି, ନଛୋଡ଼ ବନ୍ଧା ଇଏ, ଇଏ ଛାଡିବ ନାହିଁ ମତେ, ତାକୁ ମୁଁ ଦେଇଦେବି ଆଜ୍ଞା, ସବୁ କିଛି ଦେଇଦେବି। ସମୟ ବଦଳିବାକୁ ସମୟ ଟାଇମ ଲାଗିବନି ଆଜ୍ଞା। ସମୟକୁ ସମୟ ଚକ୍ର ସିଏ ଚଲଉଛି ଆଜ୍ଞା। ଚାବି ତା ହାତରେ। ଏବେ ସାଙ୍ଗେ ସାଙ୍ଗେ ଚାହିଁଲେ ଆପଣଙ୍କୁ ଚାବି ଖୋଲିଦବ। ଆଉ ଯୋଉମାନଙ୍କର ଚାବି ଖୋଲିକି ସବୁ କିଛି ଦେଇଦେଇଛି, ଯଦି ଗର୍ବ କରୁଛ, ତାକୁ 5 ମିନିଟ ଲାଗିବନି ଚାବି ବନ୍ଦ କରିବାକୁ। ଏମିତି ମୁଣ୍ଡକୁ ଦବ, ଏକଦମ ବସି ପଡିବେ ତଳେ। ତେଣୁକରି ଗର୍ବ କରିବେ ନାହିଁ କି କାହାକୁ ଛୋଟ ଦେଖିବେ ନାହିଁ ଆଜ୍ଞା। ଆଜିର ଭିଡିଓ ଏତିକି। କେମିତି ଲାଗିଲା ମତେ ଲାଇକ୍, କମେଣ୍ଟ, ସେୟାର କରିକି ଜଣେଇବେ। ଆଉ ମୋ ସବସ୍କ୍ରାଇବ କରନ୍ତୁ ଟିକେ, ସବସ୍କ୍ରାଇବର କମି ଯାଇଛି, ଟିକେ ବଢାନ୍ତୁ ସବସ୍କ୍ରାଇବର, ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।